ଅର୍ଥ ଅଭାବରୁ ସ୍ତନ କର୍କଟ ରୋଗରେ ପୀଡ଼ିତା ବେର୍ନିକା ଚିକିତ୍ସା ପାଇଁ ପ୍ରଶାସନଙ୍କର ସହଯୋଗ ଲୋଡ଼ିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସରାମଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁତେଡ଼ି ଗ୍ରାମର ବେର୍ନିକା ମୁଠାମାଝୀ ସ୍ତନ କର୍କଟ ରୋଗ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଗୁରୁତର ଅବସ୍ଥାରେ ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ ବେର୍ନିକା ଜଣେ ଅନୁସୂଚିତ ଜନଜାତି ଅବିବାହିତ ମହିଳା ଅଟନ୍ତି ଓ ତାଙ୍କର କେହି ନଥିବା ଜଣାପଡ଼ିଛି। ନିଜେ କୁଲି ମଜୁରୀ ଯାଇ ନିଜର ବଡ଼ ବାପାଙ୍କ ପୁଅର ପୁଅ ପାଖରେ ରହି ଚଳୁଥିଲେ। 2021 ମସିହାରେ ସ୍ତନରେ ଛୋଟ ଘାଟିଏ ହୋଇଥିଲା। ଏହାକୁ ଗୁରୁତ୍ୱ ନ ଦେବା ହେଉ କି ସଚେତନର ଅଭାବରୁ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିଥିଲେ। ହେଲେ ସୁସ୍ଥ ହେବା ପରିବର୍ତ୍ତେ ଦିନକୁ ଦିନ ଅଧିକ ହୋଇଥିଲା। ଏହାପରେ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଯାଇଥିଲେ। ସେଠାରେ ଏହା କର୍କଟ ରୋଗ ହୋଇଥିବା କହି ଅଧିକ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକ ବୋଲି କହିବା ପରେ ଅର୍ଥ ଅଭାବରୁ ସେ ଗାଁକୁ ଫେରିଆସିଥିଲେ। ବର୍ତ୍ତମାନ ବେର୍ନିକା ଗୁରୁତର ପୀଡ଼ିତା। ସ୍ତନରେ ହୋଇଥିବା ଘାରୁ ଦୁର୍ଗନ୍ଧ ବାହାରିବା ସହ ଅସହ୍ୟ ଯନ୍ତ୍ରଣାରେ ସେ ରହିଛନ୍ତି। କିଛି ଲୋକଙ୍କର ପରାମର୍ଶ କ୍ରମେ ଆଜି ଦାରିଙ୍ଗବାଡ଼ି ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓଙ୍କୁ ସାକ୍ଷାତ କରି ଚିକିତ୍ସା ପାଇଁ ବେର୍ନିକା ତାର ପୁତୁରା ସୁରେଶ ମୁଠାମାଝୀ ଲିଖିତ ଭାବରେ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଏହି ଘଟଣାରେ ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ ଓ ସରାମଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିକିତ୍ସା କ୍ଷେତ୍ରରେ ତାଙ୍କୁ ସହଯୋଗ କରୁଥିବା ଜଣାପଡ଼ିଛି। ଏହି ଘଟଣାରେ ଦାରିଙ୍ଗବାଡ଼ିର କିଛି ସ୍ୱେଚ୍ଛାସେବୀ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଇଥିବା ଜଣାପଡ଼ିଛି।
प्रभु बलड़ा चाचू को क्या करूँ?
ମୁଁ ବେର୍ନିକାର ବଡ଼ ବାପାର ପୁଅର ପୁଅ। ଏହାର 2 ବର୍ଷ ପୂର୍ବରୁ ଛାତିରେ ଘା ଗୋଟେ ବାହାରିଥିଲା। ତାର ଏବେ ବର୍ତ୍ତମାନ ବଡ଼ ଡାକ୍ତରକୁ, ବଡ଼ ମେଡ଼ିକାଲକୁ ନେଲା ପରେ ଡାକ୍ତର କହିଲେ ଯେ ଆର କ୍ୟାନ୍ସର ବୋଲିକି। କ୍ୟାନ୍ସର କହିବାରୁ ମୁଁ ଯେତିକି ପଇସା ହେଲା ସେତିକି ମୁଁ ଦେଖେଇଲି, ଯେତିକି ସେଇଠୁ ଆହୁରି କୁଆଡ଼େ ଦେଖା ଦେଖି ନାହିଁ। ଏବେ ବ୍ଲକକୁ ଆସିଥିଲି, ବ୍ଲକକୁ ବିଡ଼ିଓ ପାଖକୁ ଆସିଥିଲି, ବିଡ଼ିଓ ବି ନାହାନ୍ତି। ସେମିତି ହେଇକି ଆପଣମାନଙ୍କୁ ସରକାରକୁ ଏହି ବେର୍ନିକାକୁ କିଛି ସାହାଯ୍ୟ କଲେ ଆମ ପାଇଁ ବି ଭଲ ହୁଅନ୍ତା।
ଚନ୍ଦ୍ରଶେଖର ମୁଠାମାଝୀ, ସରାମଳି ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ। ବୁତେଡ଼ି ଗ୍ରାମର ବେର୍ନିକା ମୁଠାମାଝୀ, ପିତା ପକାରା ମୁଠାମାଝୀ, ସେ ଝିଅ ଆଜକୁ 2 ବର୍ଷ ଖଣ୍ଡେ ହେଲାଣି, ସେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଛି। ଆଜି ଆମେ ତାକୁ ଦାରିଙ୍ଗବାଡ଼ି ମେଡ଼ିକାଲକୁ ଆମେ ନେଇକି ଯାଇଥିଲୁ। ସେଇଠି ସେମାନେ ଡକ୍ଟରମାନେ କହିଲେ ଏଇଟା କ୍ୟାନ୍ସର ହେଇଯାଇଛି ବୋଲିକି ସେମାନେ କହିଲେ। କହିବାରୁ ଆମେ ବହୁତ ଚେଷ୍ଟା କରିକି ତାକୁ ବ୍ରହ୍ମପୁର ମେଡ଼ିକାଲକୁ ପଠାଇବା ନିମନ୍ତେ ବ୍ୟବସ୍ଥା କରିଛୁ। ସେମାନେ ତାଙ୍କର ୟା ପୂର୍ବରୁ ଆଉ ତାଙ୍କର କିଛି ଅର୍ଥ ଅଭାବରୁ ଏବଂ ପରାମର୍ଶ ମାନେ ନଥିବାରୁ, ଲୋକ ସହିତ ଯୋଗାଯୋଗ ନଥିବାରୁ ସେ ପଡ଼ିକି ରହିଥିଲା। କିନ୍ତୁ ଆଜି ଲୋକ ଆଲୋଚନା ଯେତେବେଳେ ଆସିଲା, ଆମେ ତାକୁ ଦାରିଙ୍ଗବାଡ଼ି ମେଡ଼ିକାଲକୁ ନେଇକି ତାକୁ ଆମେ ବ୍ରହ୍ମପୁର ପଠାଇବା ପାଇଁ ବ୍ୟବସ୍ଥା କରିଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ରୋଗୀକୁ ସେମାନେ ପ୍ରାଣପଣେ ଚେଷ୍ଟା କରିକି ଏ ରୋଗରୁ ଯେମିତିକି ସୁସ୍ଥତା ପାଇବ, ସେ ନିଶ୍ଚୟ ସରକାରଙ୍କୁ, ସରକାର ପଦକ୍ଷେପ ନେଇକି ଏହାକୁ ଚେଷ୍ଟା କରିକି ସେମାନେ ଭଲ କରିବାର ବ୍ୟବସ୍ଥା କରିବେ।